ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଇବାକୁ ଚାହିଁବୁ 18 ତାରିଖରୁ ଆରମ୍ଭ କରି 21 ତାରିଖ ପର୍ଯ୍ୟନ୍ତ ସ୍ଥିତି କ'ଣ ରହିବ। ଗୋଟିଏ ପବନର ବେଗଠାରୁ ଆରମ୍ଭ କରି ବାତ୍ୟାର ରୂପରେଖ, ଏହି ଦିଗଗୁଡ଼ିକୁ ନେଇ ବର୍ତ୍ତମାନ ସମୟରେ ନଜର ପକାଇବା। 18 ତାରିଖ ରାତି 11:30 ବେଳକୁ ପବନର ବେଗ, ଯେଉଁଠି ସାଇକ୍ଲୋନ୍ ଫର୍ମେସନ୍ ହୋଇଛି ସେ ନିକଟରେ ବାତ୍ୟାର ପବନର ବେଗ ସେଠି ଘଣ୍ଟା ପ୍ରତି 230ରୁ 240 କିଲୋମିଟର ଏବଂ ସର୍ବାଧିକ 265 କିଲୋମିଟର। କାହିଁକି 265 କିଲୋମିଟର ଯଦି ପ୍ରଶ୍ନ ଉଠିବ, ସମୁଦ୍ର ଭିତରେ ଏହା ସୁପର ସାଇକ୍ଲୋନର ରୂପ ନେଇସାରିଛି, କିନ୍ତୁ ଯେତେବେଳେ ସ୍ଥଳଭାଗକୁ ଆସିବ ସେତେବେଳେ ଏହା ସୁପର ସାଇକ୍ଲୋନ ଭାବରେ ନଥିବ, ଏହା ଦୁର୍ବଳ ହୋଇସାରିଥିବ। ତେଣୁ ବର୍ତ୍ତମାନ ସମୟରେ ଯେଉଁଠି ବାତ୍ୟାଟି ରହିଛି, ପାଖାପାଖି 6 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ସମୁଦ୍ର ଭିତରେ ସେ ଗତି କରୁଛି। ବାତ୍ୟାର ସ୍ପିଡ୍ ବର୍ତ୍ତମାନ ସମୟରେ 6 କିଲୋମିଟର ରହିଛି, କିନ୍ତୁ ଯେଉଁଠି ଘନୀଭୂତ ହୋଇ ରହିଛି ସେଠି ପବନର ବେଗ ଘଣ୍ଟା ପ୍ରତି 230ରୁ 240 କିଲୋମିଟର, ସର୍ବାଧିକ 265 କିଲୋମିଟର। ଇଏ ହେଉଛି 18 ତାରିଖ ରାତି 11:30 ସୁଦ୍ଧା, ଅର୍ଥାତ୍ ଆଜି ରାତି 11:30 ବେଳକୁ ସ୍ଥିତି ଏମିତି ଥିବ। 19 ତାରିଖକୁ ଆସିଯିବା। 19 ତାରିଖ ପ୍ରଥମେ ନଜର ପକାଇବା ସକାଳ 5:30 ବେଳକୁ, ଅର୍ଥାତ୍ କାଲି ଭୋର ବେଳକୁ ପବନର ବେଗ ସେଇ ଠିକ୍ ସମାନ ସ୍ଥିତିରେ ଥିବ, କାରଣ ସେତେବେଳକୁ ମଧ୍ୟ ବାତ୍ୟାଟି ସୁପର ସାଇକ୍ଲୋନ ହୋଇକରି ରହିଥିବ, ଅର୍ଥାତ୍ ମହାବାତ୍ୟାର ରୂପ ଧରିଥିବ। ତେଣୁ 230ରୁ 240 କିଲୋମିଟର ଏବଂ ସର୍ବାଧିକ 265 କିଲୋମିଟର ଥିବ। ଏବଂ 19 ତାରିଖର ସକାଳ 11:30କୁ ଆସିବା, ଅର୍ଥାତ୍ 5:30ରୁ ପାଖାପାଖି 6 ଘଣ୍ଟା ପରେ ସମାନ ସ୍ଥିତି ମଧ୍ୟ ଥିବ ଏବଂ ବାତ୍ୟାର ବେଗ, ପବନର ବେଗ କିଛି ପରିମାଣରେ କମିଥିବ। ଯେଉଁଟା ସକାଳ 5:30 ବେଳକୁ 230ରୁ 240 କିଲୋମିଟର ଥିଲା, ଗଷ୍ଟିଂ ଟୁ 265 ପର୍ଯ୍ୟନ୍ତ ରହୁଥିଲା, ତାହା କମିବ, ଯାହା 220ରୁ 230 କିଲୋମିଟର ଏବଂ ସର୍ବାଧିକ 255 କିଲୋମିଟର ପର୍ଯ୍ୟନ୍ତ ଆସିବ 19 ତାରିଖ ସକାଳ 11:30 ବେଳକୁ, ଅର୍ଥାତ୍ ଆସନ୍ତାକାଲି ସକାଳ 11:30 ବେଳକୁ ସ୍ଥିତି କିଛି ଏଭଳି ଥିବ। ଯେଉଁଠି ବାତ୍ୟା ଘନୀଭୂତ ହୋଇଥିବ, ଯେଉଁଠି ବାତ୍ୟାଟି ରହିଥିବ, ସେଠି ପବନର ବେଗ କିଛି ଏଭଳି ରହିଥିବ, ଅର୍ଥାତ୍ 19 ତାରିଖ ସକାଳ 5:30ରୁ ପବନର ବେଗ 11:30 ବେଳକୁ କିଛି ମାତ୍ରାରେ କମିଥିବ, କିନ୍ତୁ କାରଣ ଏହି ସମୟ ବେଳକୁ ମହାବାତ୍ୟାଟି ଅତି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଥିବ, ତେଣୁ ଏହାର ପ୍ରଭାବ କିଛି ମାତ୍ରାରେ କମିବ। ଏବେ ଆସିବା 19 ମେ ରାତି 11:30 ବେଳକୁ, ଅର୍ଥାତ୍ ଠିକ୍ ଏହାର ବର୍ତ୍ତମାନ ସମୟରେ 23 27 ଘଣ୍ଟା ପରେ ସ୍ଥିତି କ'ଣ ଥିବ? ବେଗ କମି ସାରିଥିବ। ବେଗ ଘଣ୍ଟା ପ୍ରତି ପବନର ବେଗ 200ରୁ 210 କିଲୋମିଟର ଥିବ ଏବଂ ମ୍ୟାକ୍ସିମମ୍ ଗଷ୍ଟିଂ, ଅର୍ଥାତ୍ ସର୍ବାଧିକ ପବନର ବେଗ ଛୁଇଁ ପାରିବ 230 କିଲୋମିଟରକୁ। ଇଏ ହେଉଛି 19 ତାରିଖ ରାତିର କଥା, କାରଣ 20 ତାରିଖ ବେଳକୁ ଏହା ଯେହେତୁ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଧୀରେ ଧୀରେ ବାତ୍ୟାଟି ଦୁର୍ବଳ ହେବ ଏବଂ ସ୍ଥଳଭାଗ ମୁହାଁ ହେବ, ସ୍ଥଳଭାଗରେ ପିଟି ହେବ। ସୁପର ସାଇକ୍ଲୋନ ଢଙ୍ଗରେ ଏହା ସ୍ଥଳଭାଗକୁ ଛୁଁ ନାହିଁ, ଏକଥା ସ୍ପଷ୍ଟ। ତେଣୁ ପବନର ବେଗ ଧୀରେ ଧୀରେ କମିବ, 200ରୁ 210 କିଲୋମିଟର, ସର୍ବାଧିକ 230 କିଲୋମିଟର 19 ତାରିଖ ରାତି 11:30 ବେଳକୁ ଏହା ଥିବ। 20 ତାରିଖ ସକାଳକୁ ଆସିବା। 20 ତାରିଖ ସକାଳ ବେଳକୁ ଏହା ସକାଳ 5:30 ବେଳକୁ ଏହାର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ଥିବ ଏବଂ ସର୍ବାଧିକ 200 କିଲୋମିଟର, 210 କିଲୋମିଟର। ଯେହେତୁ ଏହା 20 ତାରିଖ ବେଳକୁ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ସେ ଦୃଷ୍ଟିକୋଣରୁ 19 ତାରିଖ ବେଳକୁ ଏହା ଦୁର୍ବଳ ହୋଇସାରିଥିବ ଏବଂ 20 ତାରିଖ ସକାଳ ବେଳକୁ ମଧ୍ୟ ଏହା ଆଉ କିଛି ପରିମାଣରେ ଦୁର୍ବଳ ହୋଇସାରିଥିବ। ବର୍ତ୍ତମାନ ସମୟରେ ଏହା 6 କିଲୋମିଟର ପର ଆୱାରରେ ଗତି କରୁଛି ସମୁଦ୍ର ମଧ୍ୟରେ ଏବଂ ବଡ଼ କଥା ଆସୁଛି 20ରେ ଯେତେବେଳେ ଏହା ସ୍ଥଳଭାଗକୁ ଛୁଇଁବ, ଠିକ୍ ସେତିକି ବେଳକୁ ଏହାର 12 ଘଣ୍ଟା ପରେ ବା ଏହାର ସନ୍ଧ୍ୟା 5:30 ବେଳର ପ୍ରେଡିକ୍ସନଟି ଆମେ ଆଣିବାକୁ ଚାହିଁବୁ। ତ ସକାଳ 5:30 ବେଳକୁ 210 କିଲୋମିଟର ରହୁଛି, 180ରୁ 190 କିଲୋମିଟର, ସର୍ବାଧିକ 210 କିଲୋମିଟର ପର୍ଯ୍ୟନ୍ତ। ଏବଂ ଏହାର ରାତି 11:30 ବେଳକୁ ଯଦି ନଜର ପକାଇବା, ଏହି ଅବଧି ଭିତରେ ଲ୍ୟାଣ୍ଡଫଲ୍ କରିସାରିଥିବ। ତେଣୁ 20 ତାରିଖ ସକାଳ 5:30 ପରେ ସିଧାସଳଖ ଭାବରେ ଆଇଏମଡି ପ୍ରେଡିକ୍ସନ କରୁଛି ରାତି 11:30 ପର୍ଯ୍ୟନ୍ତ। ମଝିରେ କେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ ସେ ବାବଦରେ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ଏହି ସମୟ ବେଳକୁ ଲ୍ୟାଣ୍ଡଫଲ୍ କରିବ, ସେ ଦୃଷ୍ଟିକୋଣରୁ ସନ୍ଧ୍ୟା 5:30ର ପୂର୍ବାନୁମାନ କରାଯାଇ ନାହିଁ, ରାତି 11:30ର ପୂର୍ବାନୁମାନ କରାଯାଇଛି। 20 ତାରିଖର ଯଦି ନଜର ପକାଇବା ତାହେଲେ କିଛି ଏଭଳି ସ୍ଥିତି ବର୍ତ୍ତମାନ ସମୟରେ ରହିଛି। ତେଣୁ ବର୍ତ୍ତମାନ ସମୟର ଇଏ ହେଉଛି ପୁରା ଅପଡେଟ୍, 20 ତାରିଖ ପର୍ଯ୍ୟନ୍ତ କେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ରହିବ, 20 ତାରିଖ ସକାଳ 5:30ରୁ ଆରମ୍ଭ କରି ରାତି 11:30 ପର୍ଯ୍ୟନ୍ତ। ଏବେ ଆସିବା 21 ତାରିଖ ବେଳକୁ। 21 ତାରିଖ ବେଳକୁ ଏ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇସାରିଥିବ, ଯାହା ସେତେବେଳକୁ କେବଳ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେଇସାରିଥିବ, ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଥିବ 21 ତାରିଖ ବେଳକୁ। 20 ତାରିଖରେ ଏହା ସ୍ଥଳଭାଗ ଛୁଇଁବ। 21 ତାରିଖ ସକାଳ 11:30 ବେଳକୁ ଏହା 80ରୁ 90 କିଲୋମିଟର ବେଗରେ ପବନ ବହୁଥିବ, ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ। ଆଉ ଏହି ସମୟ ବେଳକୁ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। ଏବେ ଆସିବା ବାତ୍ୟାର ରୂପରେଖ କେଉଁଭଳି ଭାବରେ ରହିଛି, 18 ତାରିଖରୁ ଆରମ୍ଭ କରି 21 ତାରିଖ ପର୍ଯ୍ୟନ୍ତ ଏହି ଅବଧି ଭିତରେ କ'ଣ ସ୍ଥିତି ରହୁଛି ବାତ୍ୟାର, ତା ଉପରେ ନଜର ପକାଇବା। 18 ତାରିଖ ଆମେ ଯେଉଁ ସମୟରେ ଚର୍ଚ୍ଚା କରୁଛେ, ଯେଉଁ ସମୟରେ ଆଲୋଚନା କରୁଛେ, ସେହି ସମୟ ବେଳକୁ ଏହା ସୁପର ସାଇକ୍ଲୋନରେ ପରିଣତ ହୋଇଯାଇଛି। ଏ ଚିତ୍ରଗୁଡ଼ିକ ଉପରେ ନଜର ପକାନ୍ତୁ। 18 ମେରେ ରାତି 11:30 ବେଳକୁ ସ୍ଥିତି କ'ଣ ଥିବ, ଏହାର ରୂପରେଖ ମହାବାତ୍ୟାରେ ବର୍ତ୍ତମାନ ଆଜି ସକାଳ 11:30ରୁ ଏହା ମହାବାତ୍ୟାରେ ପରିଣତ ହୋଇସାରିଛି। ରାତି 11:30 ବେଳକୁ ମଧ୍ୟ ଏହା ମହାବାତ୍ୟାର ରୂପରେ ଥିବ। 19 ତାରିଖକୁ ଆସିବା। 19 ତାରିଖ ସକାଳ 5:30 ବେଳକୁ ମଧ୍ୟ ଏହା ମହାବାତ୍ୟାର ଦେଖିବାକୁ ଏହାର ରୂପ ରହିଥିବ ମହାବାତ୍ୟା। ତେଣୁ ଏହା ପରେ ବା ସକାଳ 5:30 ପରେ ଏହାର ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସୁନାହିଁ। ସକାଳ 11:30 ପର୍ଯ୍ୟନ୍ତ ମଧ୍ୟ ଏହାକୁ ମହାବାତ୍ୟାର ସମୁଦ୍ର ଉପରେ ଏହା ରହିଥିବ ଏବଂ ଏହାର ରୂପରେଖ ମହାବାତ୍ୟାର ଢଙ୍ଗରେ ରହିଥିବ। 19 ତାରିଖ ସକାଳ 11:30, ଅର୍ଥାତ୍ ଆସନ୍ତାକାଲି ସକାଳ 11:30 ପର୍ଯ୍ୟନ୍ତ, ଆଜି ସକାଳ 11:30ରୁ ଆସନ୍ତାକାଲି ସକାଳ 11:30 ପର୍ଯ୍ୟନ୍ତ ଏହା ମହାବାତ୍ୟା ଭଳି ରହିଲା। ତେଣୁ 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଉପରେ ଏହା ସୁପର ସାଇକ୍ଲୋନର ଫର୍ମାଟରେ ରହିଛି। 20 ତାରିଖକୁ, 19 ତାରିଖ ରାତି 11:30 ଉପରେ ଯଦି ନଜର ପକାଇବା, ଏତିକି ବେଳକୁ ବାତ୍ୟା ଦୁର୍ବଳ ହୋଇସାରିଥିବ। ଯାହା ସୁପର ସାଇକ୍ଲୋନ ସକାଳ 11:30 ବେଳକୁ ରହିଥିବ, ତାହା ରାତି 11:30 ବେଳକୁ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇସାରିଥିବ, ଅର୍ଥାତ୍ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। ଏବଂ 20 ତାରିଖ ବେଳକୁ, 20 ତାରିଖ ସକାଳ 11:30 ବେଳକୁ ମଧ୍ୟ ଅତି ଭୀଷଣ ବାତ୍ୟାରେ ଏହା ପରିଣତ ହୋଇସାରିଥିବ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଏବଂ ରାତି 11:30 ବେଳକୁ ବା ଯେତେବେଳେ ସ୍ଥଳଭାଗ ଏହା ଛୁଇଁ ସାରିଥିବ, ତାପରେ ଏହା ପରିବର୍ତ୍ତନ ହୋଇସାରିଥିବ। 20 ତାରିଖ ରାତି 11:30 ବେଳକୁ ଏହା ଭୟଙ୍କର ବାତ୍ୟା ହୋଇସାରିଥିବ, ଅର୍ଥାତ୍ 20 ତାରିଖ ସକାଳ 11:30ରୁ ରାତି 11:30 ଭିତରେ ଏହା ସ୍ଥଳଭାଗ ଛୁଇଁ ସାରିଥିବ। ଅତି ଭୀଷଣ ବାତ୍ୟାରୁ ଏହା ଭୟଙ୍କର ବାତ୍ୟାରେ ପରିଣତ ହୋଇସାରିଥିବ, ଅର୍ଥାତ୍ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ପରିବର୍ତ୍ତନ ହୋଇସାରିଥିବ। 21 ତାରିଖ ମେ, ଅର୍ଥାତ୍ ସ୍ଥଳଭାଗ ଛୁଇଁବାର ପରଦିନ ସକାଳ 11:30 ବେଳକୁ ଏହା ସାମୁଦ୍ରିକ ଝଡ଼ ହୋଇସାରିଥିବ, ସାମୁଦ୍ରିକ ଝଡ଼ ଅର୍ଥାତ୍ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। ତ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବାତ୍ୟାର ରୂପରେଖ କିଛି ଏଭଳି ଢଙ୍ଗରେ ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି, ସେଇ ଦିଗ ଉପରେ ଆମେ ନଜର ପକାଇବା। 6 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଉଛି। ଏଇ 6ଟି ଯାକ ଜିଲ୍ଲା ଉପରେ ବର୍ତ୍ତମାନ ସମୟରେ ଯଦି ନଜର ପକାଇବା, 6ଟି ଜିଲ୍ଲା ହେଉଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ। ଏଇ 6ଟି ଜିଲ୍ଲା ଉପରେ ବର୍ତ୍ତମାନ ସମୟରେ ସବୁଠାରୁ ବେଶୀ ଫୋକସ୍ ରହୁଛି। ସେ ଦୃଷ୍ଟିକୋଣରୁ ନଜର ଏଇ 6ଟି ଜିଲ୍ଲା ଉପରେ ସବୁଠାରୁ ବେଶୀ ରହିବ। ଏବଂ ଯଦି କୌଣସି ଅଞ୍ଚଳ ଅଧିକା ପ୍ରଭାବିତ ବା ଆଶଙ୍କା କରାଯାଉଛି ଯେ ଏ ଅଞ୍ଚଳ ଅଧିକା କ୍ଷତିଗ୍ରସ୍ତ ହେବ, ତାହେଲେ ଏଇ 6ଟି ଜିଲ୍ଲାର ନାଁ ସାମ୍ନାକୁ ଆସୁଛି, ଯେଉଁଥିରେ ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ। ଏଥିରେ ପୂର୍ବାନୁମାନ ଗୁଡ଼ିକ କ'ଣ କରାଯାଉଛି ବା ସତର୍କ ସୂଚନା କ'ଣ ଜାରି କରାଯାଉଛି ଏଇ 6ଟି ଯାକ ଜିଲ୍ଲା ପାଇଁ, ସେଠି ହେଉଛି ଯେ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏଇ 6ଟି ଜିଲ୍ଲା ପାଇଁ ପୂର୍ବାନୁମାନ ଗୁଡ଼ିକ ଯାହା କରାଯାଇଛି, ଏହାରି ଆଧାରରେ ପ୍ରଶାସନକୁ କୁହାଯାଇଛି ସଜାଗ ରହିବା ପାଇଁ, ଲୋକଙ୍କୁ ସତର୍କ କରାଇ ଦିଆଯାଉଛି। କୋଷ୍ଟାଲ ଲାଇନରେ ଥିବା ଲୋକମାନଙ୍କୁ, ଯେଉଁମାନଙ୍କର କଚ୍ଚା ଘର ରହିଛି ସେମାନଙ୍କୁ ବା ଯେଉଁମାନଙ୍କର ଚାଳ ଛପର ଘର ରହିଛି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏଇ 6ଟି ଯାକ ଜିଲ୍ଲା ପାଇଁ ଚାଳ ଛପର ଘର ସମ୍ପୂର୍ଣ୍ଣ ନଷ୍ଟ ହେବାର ପୂର୍ବାନୁମାନ କରାଯାଉଛି। କଚ୍ଚା ଘର ମଧ୍ୟ ସର୍ବାଧିକ ପ୍ରଭାବିତ ହୋଇପାରେ। ପବନର ପ୍ରଭାବରେ ସାମଗ୍ରୀ ଉଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହାର ଅର୍ଥ କ'ଣ? ଯେଉଁ କଥା କିଛି ସମୟ ପୂର୍ବରୁ ଚିଫ୍ ସେକ୍ରେଟାରୀ କହୁଥିଲେ ଯେ ଯେଉଁ ସବୁ ହୋର୍ଡିଂ, ବଡ଼ ବଡ଼ ହୋର୍ଡିଂ ଲାଗିଛି, ତାକୁ ହଟେଇ ଦିଆଯାଉଛି। ଅର୍ଥାତ୍ ପବନର ବେଗ କିଛି ଏଭଳି ଢଙ୍ଗରେ ରହିବ ଯେଉଁଥିରେ ଏହି ହୋର୍ଡିଂ ଭାଙ୍ଗିବା ସହିତ ପବନରେ ଉଡ଼ିବାର ଆଶଙ୍କା ମଧ୍ୟ ରହିଥାଏ। ଫଳରେ ଏହା କ୍ଷୟକ୍ଷତି ଘଟାଇଥାଏ, ଜୀବନହାନି ମଧ୍ୟ କରାଇଥାଏ। ସେ ଦୃଷ୍ଟିକୋଣରୁ ସତର୍କ ସୂଚନା ଆଗରୁ ମଧ୍ୟ ଜାରି କରାଯାଇଛି ଯେ ପବନର ପ୍ରଭାବରେ ଯାହା ସବୁ ଭାଙ୍ଗିବ, ଆଜବେଷ୍ଟସ୍ ଉଡ଼ିଯାଇପାରେ, ହୋର୍ଡିଂ ଉଡ଼ିଯାଇପାରେ, ଏଭଳି ଆଶଙ୍କା କରାଯାଉଛି। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଉଛି। ବିଜୁଳି ଖୁଣ୍ଟ ତଥା ମୋବାଇଲ ଟାୱାରକୁ ଅଧିକା ବିପଦର ଆଶଙ୍କା ରହିଛି, ତେଣୁ ସତର୍କ ମଧ୍ୟ କରାଇ ଦିଆଯାଉଛି। କଚ୍ଚା ଏବଂ ପକ୍କା ରୋଡ କ୍ଷତିଗ୍ରସ୍ତ ହେବ, ଫସଲ ନଷ୍ଟ ହେବ, ନଡ଼ିଆ ଗଛ ଭାଙ୍ଗିପାରେ, ଆମ୍ବ ଗଛ ଉପୁଡ଼ିପାରେ। ସେ ଦୃଷ୍ଟିକୋଣରୁ ଯେଉଁ କଥା କୁହାଗଲା ଯେ 12 ଘଣ୍ଟା ଭିତରେ ଯଦି କୌଣସି ଅଞ୍ଚଳରେ ଗଛ ଉପରେ ରାସ୍ତା ପଡ଼ିକରି ଥିବ, ତାକୁ ସଫା କରିଦିଆଯିବ। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଛି। କାରଣ ଅତୀତରେ ଅନେକ ଗୁଡ଼ିଏ ବାତ୍ୟାରେ ଆମେ ଯେଉଁ ସ୍ଥିତି ସୃଷ୍ଟି ହୁଏ, ସେଇଠି ପ୍ରଥମର କାମ ହେଉଛି ଯେ କମ୍ୟୁନିକେସନକୁ ରିଷ୍ଟୋର କରିବା, ଅର୍ଥାତ୍ ଯୋଗାଯୋଗକୁ ପୁନର୍ବାର ନର୍ମାଲକୁ ଆଣିବା ବା ସ୍ୱାଭାବିକ କରିବା ପ୍ରଶାସନ ସାମ୍ନାରେ ସବୁଠାରୁ ବଡ଼ ଆହ୍ୱାନ ହୋଇଥାଏ ବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଥାଏ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ନଜର ରହିଛି ଏଇ 6ଟି ଜିଲ୍ଲା ପାଇଁ କ'ଣ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଉଛି ଓ କେଉଁଭଳି ଭାବରେ ଦାୟିତ୍ୱ ନିଆଯାଇଛି। ଚାରି ଅଫିସରଙ୍କୁ ଏହାରି ଭିତରେ ଚାରୋଟି ଜିଲ୍ଲା ପାଇଁ ଦାୟିତ୍ୱ ଦିଆଯାଇଛି। ସେ ତଥ୍ୟଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ଚାରି ଜିଲ୍ଲା ପାଇଁ ଯେଉଁ ଅଫିସରମାନଙ୍କୁ ବର୍ତ୍ତମାନ ସମୟରେ ଦାୟିତ୍ୱ ଦିଆଯାଉଛି, ଏ ଅଫିସରମାନେ ହେଉଛନ୍ତି ଚାରି ଜଣ ବରିଷ୍ଠ ଆଇଏଏସ୍ ଅଫିସର। ବାଲେଶ୍ୱର ସବୁଠାରୁ ଅଧିକା ପ୍ରଭାବିତ ହୋଇପାରେ ବୋଲି ଅନୁମାନ କରାଯାଉଛି, ମଧୁସୂଦନ ପାଢ଼ୀ। ଭଦ୍ରକ ପାଇଁ ସୁଶୀଲ କୁମାର ଲୋହାନୀ, ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା ଏବଂ ଶାଶ୍ୱତ ମିଶ୍ରଙ୍କୁ ଜଗତସିଂହପୁର। ଏଭଳି ଭାବରେ এই ଚାରି ଜଣ ଅଫିସରଙ୍କୁ ଚାରୋଟି ଜିଲ୍ଲାର ଦାୟିତ୍ୱ ରାଜ୍ୟ ସରକାର ଦେଇଛନ୍ତି। ସେଭଳି ଭାବରେ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ଚାରୋଟି ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତ ଏମାନେ ମୁଖ୍ୟତଃ ଜିଲ୍ଲା ପ୍ରଶାସନ ସହିତ କମ୍ୟୁନିକେସନ ରଖିବେ, ଯୋଗାଯୋଗ ରକ୍ଷା କରିବେ, ଯେଉଁଠି ସବୁଠାରୁ ବଡ଼ କାମ ଏମାନଙ୍କର ରହିବ ଯେ ଲୋକମାନଙ୍କୁ ସତର୍କ କରିବା, ଜୀବନହାନିକୁ ରୋକିବା ଏବଂ ଜିଲ୍ଲା ପ୍ରଶାସନର ଯଦି କୌଣସି ଆବଶ୍ୟକତା ପଡ଼େ ତାହେଲେ ସେମାନଙ୍କ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଏବଂ ଆଗକୁ ବଢ଼ିବା। କିଛି ଏଭଳି ଢଙ୍ଗରେ এই ଚାରି ଅଫିସରଙ୍କୁ ନେଇ ରାଜ୍ୟ ସରକାର ଯୋଜନା କରୁଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି।